ଛତୁ ପାଣି ଯଦି ଫିଙ୍ଗି ଦେଉଛନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖନ୍ତୁ ଆଉ ଛତୁ ପାଣିର କେତେ ଉପକାରିତା ଜାଣନ୍ତୁ। ତା ସହିତ ଛତୁ ପାଣି ଦେବା ଦ୍ୱାରା କେଉଁ କେଉଁ ଗଛରେ ଗ୍ରୋଥ୍ ଭଲ ଆସିଥାଏ, ପୁରା ଡିଟେଲ୍ସ ଉପରେ ଆପଣମାନଙ୍କୁ ଆଜି ମୁଁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫୁଲକୋବିର ବହୁତ ହି ବଢ଼ିଆ ଉପାୟ ଆଣିଛି, ଯେମିତି ଫୁଲକୋବି ଭଲ ବାନ୍ଧିବା ପାଇଁ କ'ଣ କେମିତି କ'ଣ ପ୍ରୟୋଗ କରେ। ଆଉ ଏଇଟା ଅର୍ଗାନିକ୍ ଯେହେତୁ ଗାର୍ଡ଼େନିଂ, ତ ଅର୍ଗାନିକ୍ ଭାବରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି ମୋର ଛାତ ଉପରେ ଛୋଟ ଛୋଟ କଣ୍ଟେନରରେ, ତ ଚାଲନ୍ତୁ ଆଜି ଆପଣଙ୍କୁ ବତେଇବି। ଫୁଲକୋବି ଆଉ ବନ୍ଧାକୋବି ଚାଷ ଆପଣ ବଡ଼ ବଡ଼ ବିଲରେ ହେଇଥିବାର ତ ଦେଖିଥିବେ। ମୁଁ ଫୁଲକୋବି ଗଛ ଆଉ ବନ୍ଧାକୋବି ଗଛ ବଡ଼ ବଡ଼ ବିଲରେ ବହୁତ ବଢ଼ିଆ ହୁଏ, ସେମାନେ ସବୁ ବହୁତ ବଢ଼ିଆ ଭାବରେ ଫସଲ କରନ୍ତି। କିନ୍ତୁ ମୁଁ ଭାବିଥିଲି ଏଥରକ ଛୋଟ ଛୋଟ କଣ୍ଟେନରରେ କିଛି ଲଗେଇବି। ସେମିତି କିଛି ବଡ଼ କଣ୍ଟେନରରେ ବି ଲଗେଇଛି, ବଡ଼ ଗ୍ରୋ ବ୍ୟାଗ୍ରେ, ଯେଉଁଟାକି ମୋର ଅନଲାଇନ୍ ଗ୍ରୋ ବ୍ୟାଗ୍। ସେଥିରେ କୁଡ଼ା ଖୋସା କରିବା ବି ସହଜ ହେଉଛି, ସେଥିପାଇଁ ସେଥିରେ କିଛି ଲଗେଇଛି। ଫୁଲକୋବି ଭଲ ଧରିଲାଣି ମଧ୍ୟ। ଆଉ ଏଥିରେ ମୁଁ କିଛି ଚକୋଲେଟ୍ ଡବାରେ ଲଗେଇଛି। ଚକୋଲେଟ୍ ଡବାରେ ଟିକେ ଆସିବା ଲେଟ୍ ହେଉଛି। ଏଠି ଗୋଟେ ଦେଖନ୍ତୁ ହେଇଛି, ଆଉ ଏଟାର ଗୋଟେ ଜଷ୍ଟ ବାନ୍ଧି ଆସିଛି, ଭଲ ବାନ୍ଧି ନାହିଁ, ଆହୁରି ବାନ୍ଧିବ। ଏସବୁ ଫୁଲକୋବି ହେଉଛି ମୋର ସବୁ ନିଜେ ହେଉଛି ମଞ୍ଜିରୁ ଗ୍ରୋ କରାଇଥିବା ଗଛ। ମଞ୍ଜିରୁ ଯେତେବେଳେ ମୋର ଗଛ ହେଉଛି ମାର୍କେଟକୁ ଆସିନଥିଲା, ତ ଏଇଟା ଆଗୁଆ ମୁଁ ଟିକେ ଗଛ ଗୁଡ଼ାକ ରିପୋର୍ଟିଂ କରିଥିଲି, ଯେହେତୁ ମୋର ସବୁ ବହୁତ ବଢ଼ିଆ ଭାବରେ ଗଛ ମଞ୍ଜିରୁ ଉଠିଥିଲା। ତାପରେ ଯେଉଁ ଯେତିକି ମାର୍କେଟକୁ ଆସିଥିଲା ଗଛ ତାର ବହୁତ ଦିନର ଇଚ୍ଛା ଥିଲା ଫୁଲକୋବି ଗଛ ଲଗାଇବା ପାଇଁ। ଫୁଲକୋବି ଗଛ ସାଧାରଣତଃ ମୁଁ ସବୁ ବର୍ଷ ଲଗାଏ, କିନ୍ତୁ ଏଇଭଳି ଚକୋଲେଟ୍ ଡବାରେ କେବେ ବି ମୁଁ ଛୋଟ ଛୋଟ କଣ୍ଟେନରରେ କେବେ ବି ଲଗେଇକି ଫୁଲକୋବି ମୁଁ ଅମଳ କରିନଥିଲି। ଏଥର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲଗେଇଛି ଆଉ ବହୁତ ବଢ଼ିଆ ଭାବରେ ଅମଳ ବି ହେଇଛି। ତ ମୁଁ ଏଇ ଫୁଲକୋବି ଗଛରେ କ'ଣ ଦିଏ, କେମିତି କ'ଣ ଗ୍ରୋ କରେ, ଆଉ ଗଛ ପତ୍ର ଝାଉଁଳିଲେ କିମ୍ବା ଗଛର ଫଳ ସାଇଜ୍ ଯଦି କମ୍ ଆସିଲା ସେଥିରେ କ'ଣ ଦିଏ, ଆପଣମାନଙ୍କୁ ଆଜି ମୁଁ ଜଣେଇବି। ଯେମିତି ଆପଣମାନେ ବି ଏଇଭଳି ଭାବରେ ଛୋଟ ଛୋଟ ଅଦରକାରୀ ଡବା, ଅଦରକାରୀ ଚକୋଲେଟ୍ ଡବା ହେଉ କିମ୍ବା ଛୋଟ ଛୋଟ ଯଦି ଗ୍ରୋ ବ୍ୟାଗ୍ ଅଛି, ୱାନ୍ ୟୁଜ୍ ଗ୍ରୋ ବ୍ୟାଗ୍ ହେଉ କିମ୍ବା କୌଣସି ଛୋଟ ଛୋଟ କୁଣ୍ଡ ହେଉ କିମ୍ବା ବାଲ୍ଟି, ଏସବୁରେ ଯେମିତି ବହୁତ ବଢ଼ିଆ ଭାବରେ ଅମଳ କରିପାରିବେ ଫୁଲକୋବି। ତ ମୋର ଏଇଠି କିଛିଟା ମୁଁ ଯେଉଁ ମଞ୍ଜି ପକାଇଥିଲି, ମଞ୍ଜିରୁ ଗ୍ରୋ କରିଥିଲି ଫୁଲକୋବି ଗଛ, କିଛିଟା ମୁଁ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇଛି, ଯେଉଁଟାକି ମୋର ହେଉଛି ଅନଲାଇନ୍ ଗ୍ରୋ ବ୍ୟାଗ୍। ପ୍ରତ୍ୟେକ ବର୍ଷ ମୁଁ ଗଛ କିଣିକି ଆଣିକି ଲଗାଏ। ମାର୍କେଟକୁ ଗଛ ଆସିଲା ପରେ ତାକୁ ବ୍ରକଲି କୋବି ହେଉ, ଦେଶୀ କୋବି, ଏସବୁ କୋବି ଗଛ ସବୁ କିଣିକି ଆଣିକି ଲଗାଏ। କିନ୍ତୁ ଏଥରକ ପୁରା ମଞ୍ଜିରୁ ହିଁ ମୁଁ ନିଜେ ହିଁ ଗ୍ରୋ କରେଇଛି ଗଛ। ଆଉ ଇଏ ପୁରା ପିଓର ଦେଶୀ କୋବି, ବେଶୀ ବଡ଼ ହେବନି କି ବେଶୀ ଭଲ ବାନ୍ଧିବନି, ବହୁତ ଛୋଟ ଛୋଟ ହେବ, କିନ୍ତୁ ବହୁତ ହି ମିଠା। ଆଉ ୟାର ଶାଗ ବି ମୁଁ ବହୁତ ଥର ହାରଭେଷ୍ଟ କରିଛି, ଶାଗ ୟାର ବି ବହୁତ ହି ଟେଷ୍ଟି, ପୁରା ମିଠା। ଆଉ ୟାକୁ ମୁଁ ମଞ୍ଜିରୁ ଯେହେତୁ ଲଗେଇଛି, ତ ସେଥିପାଇଁ ଇଏ ବହୁତ ବଢ଼ିଆ ଭାବରେ ଗ୍ରୋ କଲା ଆଉ ବହୁତ କମ୍ ଦିନରେ ଇଏ ମଧ୍ୟ ବାନ୍ଧିଲା ଭଲ। ଚକୋଲେଟ୍ ଡବାରେ କିଛି ବି ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଥିଲି କି ହେଉଛି ଗ୍ରୋ ବ୍ୟାଗ୍ରେ ଭଲ ଗ୍ରୋ ହେଉଛି କି ଚକୋଲେଟ୍ ଡବାରେ ଜଲ୍ଦି ଗ୍ରୋ ହେଉଛି। ତ ଆଉ କିଛି ଛୋଟ ବଗିଚାରେ ବି ଲଗେଇଛି, କାହିଁକିନା ବହୁତ ଜଣ ଦେଖିବେ ଚାଷ କରନ୍ତି, ଆମର ବିଲବାଡ଼ିରେ ଚାଷ କରନ୍ତି, କୋବି ଗଛ ଲଗାନ୍ତି, ବାଇଗଣ ଗଛ ଲଗାନ୍ତି, ଦିଅରେ ବି ମଧ୍ୟ ଲଗାନ୍ତି, ଏସବୁ ତାଙ୍କର ବହୁତ ବଢ଼ିଆ ହୁଏ। ସେଥିପାଇଁ ମୁଁ ବି ମଧ୍ୟ କିଛି ମୋର ଘର ବାଡ଼ିପଟରେ ଯେଉଁ କିଛି ଲଗେଇ ଦେଇଥିଲି ନର୍ମାଲି ମାଟିରେ, ଭାବିଲି କିଛି କାଳେ ଗ୍ରୋ ହେଇଯିବ, ଯେମିତି ଦିଅରେ ଯେଉଁ ଲଗାଉଛନ୍ତି ନା, ତାଙ୍କ ଭଳି ମୋର ବି ଗଛ କାଳେ ଭଲ ବାନ୍ଧିବ, ସେଥିପାଇଁ ସେଠି ବି କିଛି ଲଗେଇଛି। ତ ଏ ସବୁ ଗଛ ମୁଁ ଅଲଗା ଅଲଗା ପଟ୍ରେ ଲଗେଇଛି, ଏଥିପାଇଁ ସବୁଥିରୁ ଡିଫରେଣ୍ଟ ଦେଖିବାକୁ ଚାହୁଁଥିଲି କି କେଉଁଟା ଜଲ୍ଦି ଗ୍ରୋ ହେଉଛି ଆଉ କେଉଁଟା ମାନେ ଜଲ୍ଦି ମୋତେ ଫଳ ଦେଉଛି। ସେଥିପାଇଁ ମୁଁ ତ ସବୁ ଅଲଗା ଅଲଗା ଲଗେଇଛି। ଏଠି କିଛି ଦେଖିପାରୁଥିବେ ଚକୋଲେଟ୍ ଡବା ଦେଖନ୍ତୁ, ଏଥିରେ ମାଟି ଆଉ କୋକୋପିଟ୍ର ମିକ୍ସ ଅଛି। ଏଠି ରୁଟ୍ କେତେ ସୁନ୍ଦର ଦେଖନ୍ତୁ, ରୁଟ୍ ସବୁ ଗ୍ରୋ ହେଉଛି ସବୁ, ମାନେ ଏଥିରେ ସବୁ କିଛି ଦେଖାହେଉଛି ସ୍ପଷ୍ଟ ଭାବରେ ତା'ର ରୁଟ୍ କେତେ ଡେଭଲପ୍ ହେଲା, କେଉଁଥିରେ ଫଙ୍ଗସ୍ ଲାଗିଲା, ମାନେ ସହଜରେ ଜାଣି ହେଉଛି। ଆଉ ତା ସହିତ ଏଥିରେ ଆଉ ଗୋଟେ ଭଲ ଜିନିଷ ଜାଣି ହେଉଛି କ'ଣ କହିଲେ, ଏଥିରେ ମାଟିରେ ପାଣି କେତେ ଡ୍ରାଏନେସ୍ ରହିଲା, କେତେ ହେଉଛି ଆମର ଓଦା ରହିଲା, ସେଇଟା ଆମେ ଜାଣିପାରୁଛୁ ସହଜରେ। ଏଥିରେ ଦେଖନ୍ତୁ ଗଛ ପୁରା ମାଟି ପୁରା ତଳ ଲେୟାର ଯାଏ ପୁରାପୁରି ଶୁଖିଲା ଅଛି। ଆଉ ଏ ଗଛରେ ଆମେ ପାଣି ଏଥର ବହୁତ ହି କ୍ୱାଣ୍ଟିଟି କମ୍ କରିକି ଦେଉଛୁ, ଯେମିତି 3 ଦିନରେ ଥରେ ପାଣି ଦେଉଛୁ। ଆଉ ଗଛ ମୂଳକୁ ଯେତେ ଶୁଖିଲା ଆମେ ରଖୁଛୁ, କାହିଁକିନା ଗଛ ଆରଥରକ ଅଧିକ ପାଣି ଯୋଗୁଁ ବହୁତ ଗଛରେ ଫଙ୍ଗସ୍ ଲାଗିଥିଲା।
ଏଇଭଳି ଫୁଲକୋବି ଗଛରେ। ସେଥିପାଇଁ ଏଥରକ ବହୁତ ହି କମ୍ ପାଣି ଦେଉଛୁ। ଏଠି ଦେଖିପାରୁଥିବେ ପାଣିର ଲେୟର୍ ଦେଖନ୍ତୁ କେତେ, ଦେଖନ୍ତୁ ମାଟି ପୁରା ଶୁଖିଲା ଅଛି। ଆଉ ଏଥିରେ କିଛି ଖତ ବି ମଧ୍ୟ ଆଡ଼୍ କରିଛୁ। ହାତ ମାରିଲେ ଯେମିତି ବାହାରି ଆସୁଛି, ଦେଖିପାରୁଥିବେ ମାଟି ଗୁଡ଼ାକ। ତା ସହିତ ଗଛକୁ କୁଡ଼ା ଖୋସା କେତେ ଦିନରେ ଥରେ କରିବା ଦରକାର ଏ ଗଛକୁ, ଆଉ ତା ସହିତ ଗଛରେ କ'ଣ ଏମିତି ଦେବା ଯେଉଁଥିପାଇଁ ଆମ ଗଛ ଭଲ ଗ୍ରୋ କରିବ, ଚାଲନ୍ତୁ ସେ ବିଷୟ ଜାଣିବା। ଗଛରେ ଯେଉଁ ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ଦେବି ଆଉ ଗୋଟେ ଶୁଖିଲା ଫର୍ଟିଲାଇଜର୍ ଭାବରେ ଦେବି, ସେଇଟା ହେଉଛି ମୋର ଗୋଟେ ପ୍ରକାର କ୍ୟାଲସିୟମ୍ ଆଉ ପୋଟାସିୟମ୍ ପାଇଁ ମୁଁ ଆଡ଼୍ କରୁଛି କିଛି। ଯେହେତୁ ମୁଁ ବାହାର ଜିନିଷ ଆଉ ବାହାର ସାର କିଛି ପ୍ରୟୋଗ କରୁନି, ସେଥିପାଇଁ ଘରୋଇ ଜିନିଷରୁ ହିଁ ସବୁକିଛି ମୁଁ ଗଛକୁ ଭିଟାମିନ୍ ଯୋଗାଉଛି। ତ ସେସବୁ ଲିକ୍ୱିଡ଼ ଫର୍ଟିଲାଇଜରରେ କି କି ଭିଟାମିନ୍ ଅଛି ଆପଣମାନଙ୍କୁ ତ ଜଣାଇବି, କିନ୍ତୁ ତା ପୂର୍ବରୁ ମୁଁ ମାଟିଟା ଟିକେ କୁଡ଼ା ଖୋସା କରିବି। ଗଛ ଆପଣ କେତେ ଦିନରେ ଥରେ କୁଡ଼ା ଖୋସା କଲେ ଆପଣଙ୍କ ଗଛ ଭଲ ବଢ଼ିବ, ସେ ବିଷୟରେ ବି ମଧ୍ୟ ଆପଣଙ୍କୁ କହିଦେଉଛି। ଆପଣଙ୍କର ଫୁଲକୋବି ଗଛ ଯଦି ଏଭଳି ଆପଣ ଲଗାଉଛନ୍ତି କିମ୍ବା ବନ୍ଧାକୋବି ଲଗାଉଛନ୍ତି, ତାହେଲେ ଫୁଲକୋବି ବନ୍ଧାକୋବି ଗଛକୁ ସପ୍ତାହକୁ ଥରେ ନିହାତି କୁଡ଼ା ଖୋସା କରିବେ। ଯଦି ଉପର ଲେୟାର ମାଟି ଡ୍ରାଇନେସ୍ ହେଇକି ଚିକିଟା ହେଇଯିବ, ତାହେଲେ ଗଛ ଗ୍ରୋଥ୍ ହେବାକୁ ବହୁତ ସମୟ ଲାଗିବ। ଯଦି ମାଟି ଆପଣଙ୍କର ଫସଫସିଆ ଆଉ ଏମିତି ଝରଝରିଆ ହେଇକି ରହିବ ଆଉ କୁଡ଼ା ଖୋସା ଠିକ୍ଠାକ୍ ହେଉଥିବ, ତାହେଲେ ଗଛ ଜଲ୍ଦି ଗ୍ରୋଥ୍ ହେବ। ଶୀତ ଦିନରେ ନା ସବୁ ଗଛ ଟିକେ ସ୍ଲୋରେ ଗ୍ରୋ କରେ, କାରଣ ବହୁତ ଥଣ୍ଡା ପଡ଼େ ବୋଲି। ଆଉ କିଛିଟା ଗଛ ଅଛି ବେଶୀ ଥଣ୍ଡା ପଡ଼ିଲେ ବେଶୀ ଭଲ ଗ୍ରୋ କରେ, କିନ୍ତୁ ତା ଭିତରୁ ଆମର ଫୁଲକୋବି ଗଛ ଆସିବ ଯେଉଁଟାକି ଆମର ସ୍ଲୋ ଗ୍ରୋ କରୁଛି। ତ ଏ ସ୍ଲୋରେ ଗ୍ରୋ ଯେଉଁ କରୁଛି, ଆମର ସ୍ଲୋ ଗ୍ରୋ ପାଇଁ ଆମେ କିଛି ମେଡ଼ିସିନ ଦେବା, ଯେଉଁଟାକି ଆମେ ଘରେ ବନେଇକି। ଫୁଲକୋବି ଗଛର ଗଛ ଭଲ ଗ୍ରୋଥ୍ ପାଇଁ ମୁଁ କିଛି ଦେବି ବାନାନା ଜୁସ୍ ଆଉ କିଛି ଦେବି ଛତୁ ପାଣି। ଛତୁ ପାଣି ଆପଣ ସାଧାରଣତଃ ରୋଷେଇରୁ ଯେଉଁ ବାହାରୁଛି ଆପଣ ଫିଙ୍ଗି ଦେଉଥିବେ, ଜମା ଫିଙ୍ଗନ୍ତୁନି। ଛତୁ ପାଣିରେ ବହୁତ ହି ପ୍ରୋଟିନ୍ ଥାଏ, ଯେଉଁଟା ଆମ ଗଛକୁ ହେଭି ପ୍ରୋଟିନ୍ ଯୋଗାଇବାରେ ସାହାଯ୍ୟ କରେ। ଆଉ ବାନାନା ଯେଉଁଟା କଦଳୀ ଜୁସ୍ରେ ବା କଦଳୀ ଚୋପାରେ ଆମର NPK ସାର ଯେମିତି କାମ କରେ, NPK ସାରରୁ ଯେତିକି ଭିଟାମିନ୍ ମିଳେ, ଆମର କଦଳୀ ଚୋପାରୁ ସେତିକି ଭିଟାମିନ୍ ମିଳେ। ଇଏ ଯେହେତୁ ଅର୍ଗାନିକ୍ ଚାଷ, NPK ସାର ଏଥିରେ ମୁଁ ଆଡ଼୍ କରିପାରିବିନି, ତା ବଦଳରେ ମୁଁ କଦଳୀ ଚୋପା ଆଡ଼୍ କରିବି। ତ କେମିତି କ'ଣ କରୁଛି ଦେଖନ୍ତୁ। କଦଳୀ ଚୋପା ଆମର ଯେତିକି କାମ ଦେଇଥାଏ ବା ଆମର ଯେତିକି NPK ସାରର ଯେତିକି କାମ ଥାଏ, ଯେମିତି ନାଇଟ୍ରୋଜେନ୍ ଗଛକୁ ଅଧିକ ସଫିସିଏଣ୍ଟ ମିଳିଥାଏ, ଠିକ୍ ସେହିଭଳି କଦଳୀ ଚୋପାରୁ ବି ମଧ୍ୟ ଗଛକୁ ହେଭି ଭାବରେ ନାଇଟ୍ରୋଜେନ୍ ମିଳିଥାଏ ଆଉ ତା ସହିତ ଫସ୍ଫରସ୍ ମଧ୍ୟ ମିଳିଥାଏ, ଯାହା ଆମର ଫୁଲକୋବି ଗଛକୁ ବହୁତ ହି ଅଧିକା ଦରକାର। ତା ସହିତ ଗଛର ଯେତେବେଳେ ପତ୍ର ଅଧିକା ଗ୍ରୋଥ୍ ହେଇଯିବ, ଗଛର ତଳ ଭାଗ ପତ୍ର କିଛି ଏଭଳି ଭାଙ୍ଗିଦେବେ, କାରଣ ଗଛର ତଳ ଭାଗ ଏଭଳି ଫୁଲକୋବି ଗଛର ଭାଙ୍ଗିଦେବେ ଯଦି ପତ୍ର ନା, ଗଛର ମୂଳକୁ କିଛି ସନଲାଇଟ୍ ପ୍ରୋଭାଇଡ଼ ହେଇପାରିବ, ଯାହାଦ୍ୱାରା ଗଛ ଅଧିକା ଗ୍ରୋଥ୍ ହେବ। କାରଣ ଶୀତ ଦିନରେ ଏ ଯେହେତୁ ଅଧିକ ଥଣ୍ଡା ପାଇଁ ଗ୍ରୋଥ୍ କମିଯାଏ, ତା'ର ମୂଳକୁ ଯେତେ ଆପଣ ଖରା ଦେବେ, ଆଉ ନିହାତି ଆପଣ ଦିନକୁ 6ରୁ 7 ଘଣ୍ଟା ମିନିମମ୍ ୟାକୁ ଖରା ଦେବେ। ଖରା ଦେଲେ ଇଏ ଖରା ପାଇଲେ, ୟାର ମୂଳକୁ ଯାଇକି ଖରା ପାଇଲେ ଏ ଗଛର ଭଲ ଗ୍ରୋଥ୍ ହେବ, ଭଲ ଫୁଲକୋବି ବାନ୍ଧିବ। ବହୁତ ସମୟରେ ବହୁତ ଗଛକୁ ତା'ର ବ୍ରାଞ୍ଚକୁ ଆମେ ସନଲାଇଟ୍ ପ୍ରୋଭାଇଡ଼ କରିଥାନ୍ତି, କିନ୍ତୁ ଇଏ ଗୋଟେ ଏମିତି ଏକ ଗଛ ଯାହାର ମୂଳକୁ ହିଁ ସନଲାଇଟ୍ ଦରକାର, ଯେଉଁଥିପାଇଁ ଗଛର ଗ୍ରୋଥ୍ ବଢ଼ିବ। ଗଛର ସନଲାଇଟ୍ ଯଦି ମୂଳରେ ଯାଇକି ପଡ଼ିବ ଗଛର ମୂଳକୁ, ତାହେଲେ ଆପଣଙ୍କ ଗଛ ବହୁତ ହି ହେଲ୍ଦି ରହିବ। ଆଉ ଗଛକୁ ସନଲାଇଟ୍ ପାଇଲେ ହିଁ ଗଛରୁ କିଛିଟା ଭିଟାମିନ୍ ମଧ୍ୟ ଗଛକୁ ମିଳିବ, ଯାହାଦ୍ୱାରା ଆମ ଗଛ ଭଲ ଗ୍ରୋଥ୍ ହେବ। ତା ସହିତ ଏବେ ଆମେ ଜାଣିବା ଏଥିରେ ଗଛର ଯେତେବେଳେ ପତ୍ର ଛୋଟ ଛୋଟ ଆସିବ ବା ହେଉଛି ଗଛର ଗ୍ରୋଥ୍ ଯେତେବେଳେ କମି ଆସିବ, ସେତେବେଳେ କ'ଣ ଦେବା। ଯେହେତୁ ମୋର ଗୋଟେ ଛୋଟ କୁଣ୍ଡରେ ଲାଗିଛି ବା ଛୋଟ ମାନେ ଡବାରେ ଲାଗିଛି, ଯେହେତୁ ମୋର ଗୋଟେ ଛୋଟିଆ ଡବାରେ ଲାଗିଛି, ତ ସେଥିପାଇଁ ମୁଁ ଏଠି କିଛି ଚକ୍ ଖଡ଼ିର ବ୍ୟବହାର କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ନର୍ମାଲ ଖଡ଼ି ଆଉ ଏଇଟା ହେଲା ଆମର ଚକ୍ ଖଡ଼ି। ଏ ଦୁଇଟାର ଫରକ କ'ଣ ଆପଣମାନଙ୍କୁ ଏବେ ମୁଁ କହୁଛି। ପ୍ଲେନ୍ ଖଡ଼ିର କାମ କ'ଣ ଆଉ ଆମର ଚକ୍ ଖଡ଼ିର କାମ କ'ଣ, ଏବେ ଚାଲନ୍ତୁ ସେ ବିଷୟରେ ଜାଣିବା।
କୌଣସି ଗଛର ଯେତେବେଳେ ନ୍ୟୁ ବ୍ରାଞ୍ଚ ଡେଭଲପ୍ ହେଇପାରୁନି, ଯେତେବେଳେ ଗଛର ଫୁଲ ବାନ୍ଧି ଆସୁଛି, ମୁଁ ଏଇଟା ଯେହେତୁ ଫୁଲକୋବି ଗଛ ଉପରେ କରିଛି, ତ ଫୁଲକୋବି ଗଛ ଉପରେ ହିଁ ଆପଣଙ୍କୁ ଏ ଟିପ୍ସଟା ଦେଉଛି। ଯେତେବେଳେ ଆପଣଙ୍କର ଫୁଲକୋବି ସାଇଜ୍ ବଢ଼ିବା ବନ୍ଦ ହେଇଯାଉଛି ବା ଫୁଲକୋବି ଧରଣ ଟିକେ କମି ଆସୁଛି କିମ୍ବା ଯେଉଁ ଗଛରେ ଫୁଲକୋବି ଧରିବା ଲେଟ୍ ବି ହେଉଛି, ସେଇ ଗଛରେ ଆପଣ ନର୍ମାଲ୍ ଖଡ଼ିର ବ୍ୟବହାର କରିପାରିବେ। ନର୍ମାଲ୍ ଖଡ଼ିକି କେମିତି ବ୍ୟବହାର କରିବେ? ତା'ର ମୂଳକୁ ଟିକେ ଛାଡ଼ିକିରି ଗୋଟେ ଖଣ୍ଡ ପୋତିଦେବେ। ୟା ଦ୍ୱାରା ଗଛକୁ କ୍ୟାଲସିୟମ୍ ମିଳିବ, କାରଣ ଚକ୍ ଖଡ଼ି ଆଉ ଖଡ଼ି ଗୁଣ୍ଡ ଆଉ ତା ସହିତ କିଛି ଅଣ୍ଡା ଚୋପା ଆଉ ଆମର ଶାମୁକା ଖୋଳପା, ଯେଉଁଟାକି ଶାମୁକାର ତା'ର ଉପର ଖୋଳପା, ତାକୁ ବି ମଧ୍ୟ ଗୁଣ୍ଡ କରି ଯଦି ଆପଣଙ୍କ ଗଛ ମୂଳରେ ଦେବେ କିମ୍ବା ବୋନ୍ ମିଲ୍ ଯଦି ଦେବେ ବି ଆପଣଙ୍କ ଗଛକୁ ହେଭି ଭାବରେ କ୍ୟାଲସିୟମ୍ ମିଳିବ। ତ ମୁଁ ଏଠି ପ୍ଲେନ୍ ଖଡ଼ିକୁ ପୋତିଦେଲି ଗୋଟେ କଣ୍ଟେନରରେ। ତ ଏବେ ଜାଣିବା ଏଇ ଚକ୍ ଖଡ଼ିର କାମ କ'ଣ, ଚକ୍ ଖଡ଼ିକି କେମିତି କ'ଣ ବ୍ୟବହାର କରିବା। ଚକ୍ ଖଡ଼ି ବି ମଧ୍ୟ କ୍ୟାଲସିୟମ୍, ଗଛକୁ ଯଦି କ୍ୟାଲସିୟମ୍ ଅଭାବ ହେଉଛି କିମ୍ବା ଗଛର କ୍ୟାଲସିୟମ୍ ପାଇଁ ଯଦି ଗଛର ପତ୍ର ମୁଡ଼ି ଯାଉଛି କିମ୍ବା ଫଳନ୍ତି କମ୍ ଆସୁଛି କିମ୍ବା ଫଳନ୍ତି ଧରଣ କମି ଆସୁଛି କିମ୍ବା ଗଛର ପତ୍ର ମୁଡ଼ି ମୁଡ଼ିକା ହେଉଛି କିମ୍ବା କୌଣସି ଗଛର ହେଉଛି ଉପର ଭାଗ ପୋଡ଼ି ହେଉଛି, ଯେଉଁଟାକି ଆମର ପତ୍ର ଜଳି ପଡ଼ିଯାଏ, ସେମିତି ହେଉଥିଲେ ଆପଣ ଚକ୍ ଖଡ଼ି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ବି ମଧ୍ୟ ସେମ୍ କାମ, ଯେଉଁଟାକି ଆମର କ୍ୟାଲସିୟମ୍ର ମାନେ ଅଧିକା କ୍ୟାଲସିୟମ୍ ଗଛକୁ ଯୋଗାଇବ, ଯେଉଁଟା ଆମର ଅଣ୍ଡା ଚୋପାର କାମ, ସେଇଭଳି ଭାବରେ ଏଇ ଚକ୍ ଖଡ଼ିର ବି ମଧ୍ୟ କାମ। ତ ଏକୁ ଆମେ କେମିତି ବ୍ୟବହାର କରିବା ସେ ବିଷୟରେ ଚାଲନ୍ତୁ ଜାଣିବା। ଚକ୍ ଖଡ଼ିକି ମୁଁ ଗୁଣ୍ଡ କରିଦେଇଛି, ଟିକେ ଏଭଳିଆ ଯେତେ ଫାଇନ୍ ଗୁଣ୍ଡ କରିଦେବେ। ତ ଏକୁ ଏବେ କ'ଣ କରିବା ଚାଲନ୍ତୁ ଦେଖିବା। ତ ଏଇ ଚକ୍ ଖଡ଼ିକି ମୁଁ ଗୋଟେ ଛୋଟ ଚାମଚିରେ ନେଇଛି। ଏ ଯେହେତୁ ବହୁତ ହି କମ୍ କ୍ୱାଣ୍ଟିଟି ନେଇଛି, ମାତ୍ର ଗୋଟେ ଗଛ ପାଇଁ। ଆପଣ ଅଧିକା ଗଛ ପାଇଁ ହେଲେ ଆପଣ ଗୋଟେ ଛୋଟ ଜାର୍ କିମ୍ବା ଛୋଟ ମଗ ଫଗରେ ତାକୁ ଏଇଭଳିଆ କରିପାରିବେ। ତ ଏବେ ତାକୁ ଆମେ ପାଣିରେ ଭଲ ଭାବରେ ଗୋଳେଇ ଦେବା। ଆପଣ ଏହାକୁ ପାଣିରେ ପକାଇ ଦେଇକି ଗୋଟେ ରାତି ଓଭରନାଇଟ୍ ପୁରା ଭିଜେଇକି ରଖିପାରିବେ, ନହେଲେ ରାତି ସାରା ନ ଭିଜେଇକି ରଖିଲେ ବି ଆପଣ ଖରାରେ ବି ମଧ୍ୟ ଗୋଟେ ଘଣ୍ଟା ଭଳିଆ ଛାଡ଼ିଦେବେ ରଖିକି, ତ ଇଏ ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ବହୁତ କମ୍ ସମୟରେ ମେଲ୍ଟ ହେଇଯାଏ। ଯଦି ଆପଣ ଫାଇନ୍ ଗୁଣ୍ଡଟେ ବନେଇ ଦେଉଛନ୍ତି, ତାହେଲେ ତାକୁ ମେଲ୍ଟ ହେବା କିଛି ଦରକାର ନାହିଁ, ସେଇଭଳି ଆପଣ ପାଣି ଆଡ଼୍ କରିକି ବି ମଧ୍ୟ ଗଛରେ ଦେଇପାରିବେ। ଗଛର ଯେକୌଣସି ସମସ୍ୟା ଥାଉ, ଗଛର ପତ୍ରମୁଡ଼ା ହେଉ କିମ୍ବା ଗଛର ଗ୍ରୋଥ୍ ଭଲ ନ ଆସିଥାଉ, ଯଦି ଏମିତି ସମସ୍ୟା କିଛି ଅଛି, ଆପଣ ଏଇ ଚକ୍ ଖଡ଼ି ଗୁଣ୍ଡକୁ ବି ମଧ୍ୟ ଆପଣ ଆଡ଼୍ କରିପାରିବେ। ଇଏ ଆମ ଗଛକୁ ହେଭି ଭାବରେ କ୍ୟାଲସିୟମ୍ ଯୋଗାଇଥାଏ ଆଉ ଏଥିରେ ନାଇଟ୍ରୋଜେନ୍ର ପରିମାଣ ମଧ୍ୟ 5% ଭଳି ଥାଏ, ଯେଉଁଥିପାଇଁ ଆମ ଗଛକୁ ବହୁତ ହି ଗ୍ରୋଥ୍ ଆଣିଥାଏ ଗଛର। ମୁଁ ଦେଖନ୍ତୁ, ପୁରା ଗଛର ମୂଳକୁ ପୁରା ଲଗେଇକି ଏ ପାଣିଟା ମୁଁ ଆଡ଼୍ କଲି। ତ ଏଥିରେ କିଛି ଆହୁରି ରହିଗଲା ଚକଡ଼ି, କାହିଁକିନା ଏ ଯେହେତୁ ଭଲ ଭାବରେ ମାନେ ତାକୁ ଗୁଣ୍ଡ କରିନଥିଲି, ତ ସେଥିପାଇଁ ଆହୁରି ଗୁଣ୍ଡ କିଛି ରହିଯାଇଛି ତାର ଖଣ୍ଡ କିଛି। ତା ଖଣ୍ଡକୁ କ'ଣ କରିବି ଚାଲନ୍ତୁ ଦେଖାଉଛି। ଏ ଖଣ୍ଡକୁ ଆଉ ଟିକେ ଗୁଣ୍ଡ କରିଦେନି ଭଲ ଭାବରେ। ଏ ବହୁତ ସହଜରେ ଗୁଣ୍ଡ ହେଇଯିବ। ଏକୁ ତା ପୁରା ମୂଳରେ ଦେବେ, ଖଡ଼ିକି ଟିକେ ଦୂରେଇକି ଦେବେ ମୂଳଠୁ, କିନ୍ତୁ ଚକ୍ ଖଡ଼ିକି ଆପଣ ପୁରା ଗଛର ମୂଳରେ ଦେବେ। ତାପରେ ଏବେ ହାଲକା ହାଲକା ପାଣି ଦେଇଦେବା। ଇଏ ଆପେ ଆପେ ରୁଟ୍ରେ ଯାଇକି ପହଞ୍ଚିଯିବ ଆଉ ରୁଟ୍ରୁ କିଛି ଡେଭଲପ୍ କରିବ, କ୍ୟାଲସିୟମ୍ ଯୋଗେଇବ, ନାଇଟ୍ରୋଜେନ୍ର ବି ମଧ୍ୟ ଯାହା ଯେତିକି କ୍ୱାଣ୍ଟିଟି ଅଛି ସେ ବି ମଧ୍ୟ ସଫିସିଏଣ୍ଟ ଯୋଗେଇବ। ଖଡ଼ିର ତ ବେନିଫିଟ୍ ଆପଣ ଜାଣିଲେ, ଏବେ ଜାଣିବା ଛତୁ ପାଣିର କେମିତି କ'ଣ ପ୍ରୟୋଗ କରିବା, ଛତୁ ପାଣିର କେତେ କ'ଣ ସଫିସିଏଣ୍ଟ ଜାଣିଲେ।
ଖଡ଼ି ଗୁଣ୍ଡ ତ ଆପଣ ବେନିଫିଟ୍
ତ ଏବେ ଏଇ ଗଛଟାରେ ମୁଁ ଆଡ଼୍ କରିବି ମୋର ଯେଉଁଟାକି ଆମର ବାହାରିଛି ମୋର ଛତୁ ପାଣି। ତ ଛତୁ ପାଣି ଏବେ ମୁଁ ଏଇ ଗଛରେ ହିଁ ଦେଇକି ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ଛତୁ ପାଣି ଆଡ଼୍ କରିବେ। ତ ତିନିଟା ପଟ୍ ମୋ ପାଖରେ ଅଛି ଏବେ। ଏଠି ଗୋଟେ ଅଛି, ତ ଦେଖିପାରୁଥିବେ, ଏଠି ଗୋଟେ ଅଛି, ଆଉ ଇଏ ଗୋଟେ, ଆଉ ଇଏ ଗୋଟେ। ତିନିଟା କୁଣ୍ଡରେ ମୁଁ ତିନିଟା ଲଗେଇଛି ଗଛ, ଆଉ ତିନିଟାରେ ଗୋଟେ ସପ୍ତାହ ଭିତରେ କେତେ କ'ଣ ଗ୍ରୋଥ୍ ହେଉଛି ଆପଣମାନଙ୍କୁ ତା'ର ରେଜଲ୍ଟ ବି ମଧ୍ୟ ଏଇ ଭିଡ଼ିଓରେ ହିଁ ଦେଖାଇ ଦେଉଛି। ସେଥିପାଇଁ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ୟାର ସବୁ ଯେଉଁ ସବୁ ଫର୍ଟିଲାଇଜର୍ ଦେଉଛି, ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ର ବେନିଫିଟ୍ କ'ଣ ନିଜେ ହିଁ ଜାଣନ୍ତୁ। ଏଥିରେ ବି ମଧ୍ୟ ସେମ୍ ଭାବରେ କିଛି ପତ୍ର କଟିଂ କରିଦେବା। ବନ୍ଧାକୋବିର ପତ୍ର ବେଶୀ ଛିଡ଼େଇବେନି। ବନ୍ଧାକୋବିଟା ଆମର ଯେତେ ପତ୍ର ରହିବ ଗଛର ଭଲ ବାନ୍ଧିବ ସେତେ, କିନ୍ତୁ ଫୁଲକୋବି ଗଛର ପତ୍ର ଏତେ ରହିବା କିଛି ଆବଶ୍ୟକ ନାହିଁ। ଗଛର ପତ୍ରକୁ ଯେତେ ହାଲକା କରିବେ ଗଛକୁ ସେତେ ଖରା ମିଳିବ।
ଯେଉଁଥିପାଇଁ ଆମ ଗଛରେ କୌଣସି ଫଙ୍ଗସ୍ ଲାଗିବନି କି ଯେତେ ଛୋଟ କଣ୍ଟେନର୍ ଲାଗୁ କିମ୍ବା ବଡ଼ କଣ୍ଟେନର୍ରେ ଲାଗୁ, ଗଛକୁ ଅକ୍ସିଜେନ୍ ମିଳିବ ଆଉ ତା ସହିତ ଗଛର ରୁଟ୍କୁ ବି ମଧ୍ୟ କିଛି ଏୟାର ଗ୍ୟାପ୍ ରହିଲେ କିଛି ଅକ୍ସିଜେନ୍ ମିଳିବ, ଯେଉଁଥିପାଇଁ ଆମ ଗଛର ଗ୍ରୋଥ୍ ଭଲ ଆସିବ। ଏଠି ଦେଖିପାରୁଥିବେ, ଇଏ ହେଲା ଆମର ଛତୁ ପାଣି। ଛତୁ ପାଣି ଆପଣମାନେ ଫିଙ୍ଗି ଦେଉଥିବେ ନିହାତି ଭାବରେ, ଜମା ଫିଙ୍ଗନ୍ତୁନି। ଛତୁ ପାଣିରେ ବହୁତ ହି ଭିଟାମିନ୍ ଅଛି। କମ୍ପୋଷ୍ଟ ଆଉ DAP ସାର ଯେତିକି କାମ ଦେଇଥାଏ, ଆମର ଛତୁ ପାଣି ବି ମଧ୍ୟ ଗଛରେ ସେତିକି କାମ କରିଥାଏ। ସଏଲ୍କୁ ହେଲ୍ଦି କରେ ଆଉ ନ୍ୟୁଟ୍ରିସନ୍କୁ ଅଧିକ ବଢ଼ାଏ। ତ ଇଏ ହେଉଛି ଆମର ଛତୁ ପାଣିରେ ବହୁତ ହି କେପାସିଟି ଅଛି। ଅର୍ଗାନିକ୍ ଚାଷରେ ମୁଁ ତ କହିବି ଛତୁ ପାଣି ଦେବା ବହୁତ ହି ଭଲ। ଆମର ସିଜନ୍ ଯେମିତି ଅପ୍ ଡାଉନ୍ ହେଉଛି, ସିଜନ୍ ଅପ୍ ଡାଉନ୍ ହେବା ଭିତରେ ଆମର ଗଛର ବି ଗ୍ରୋଥ୍ ବି ସେମିତି ଅପ୍ ଡାଉନ୍ ହେଉଛି, ଯେଉଁଥିପାଇଁ ଆମ ଗଛ ଭଲ ବଢ଼ିପାରୁନି। ଆଉ ଯେତେବେଳେ ବଢ଼ୁଛି ଯେ ପୁରା ଗଛ ଅଧିକ ବଢ଼ିଯାଉଛି, ତା ସାଙ୍ଗେ ସାଙ୍ଗେ ଜୁଆ ପୋକ ବି ମଧ୍ୟ ସାଙ୍ଗେ ସାଙ୍ଗେ ଆଟାକ୍ ହେଇଯାଉଛି। ତ ଏସବୁ ଆମର ସିଜନ୍କୁ ନେଇକି ଅପ୍ ଡାଉନ୍ ହେଇଥାଏ। ତ ଏ ଗଛର ଗ୍ରୋଥକୁ ଆପଣ ଲିମିଟ୍ରେ ରଖିପାରିବେ ଆଉ ତା ସହିତ ଗଛକୁ ବି ମଧ୍ୟ ବିନା ଯେଉଁ ପୋକ ଆଉ ବିନା ପୋକରୁ ରକ୍ଷା କରିପାରିବେ। କାହିଁକିନା ଫୁଲକୋବି ଗଛ ଆପଣ ଜାଣିଥିବେ, ସାଧାରଣତଃ ମିଠା ଫୁଲକୋବି ଆଉ ମିଠା ଫୁଲକୋବି ଗଛରେ ବେଶୀ କରି ପୋକ ଲାଗିଥାନ୍ତି। କୋବି ଗଛଟା ସେମିତି କିଛି ନାହିଁ ଯେ ଜଉଆ ପୋକ ଲାଗିବ, ସେଥିରେ କେବଳ ବୁଢ଼ା ପୋକ ଦେଖା ଦିଅନ୍ତି। ତ ସେଥିପାଇଁ ବି ମଧ୍ୟ ଆପଣ ବୁଢ଼ା ପୋକ ପାଇଁ କିଛି ବିଷ ସ୍ପ୍ରେ କରିବା ଦରକାର ପଡ଼ିବନି। ଏଇଟା ଯେହେତୁ ମୋର ଅର୍ଗାନିକ୍ ଗାର୍ଡ଼େନିଂ, ତ ଏଥିରେ ମୁଁ କିଛି ବି ବିଷ ପ୍ରୟୋଗ କରିବିନି। କିନ୍ତୁ ହରମୋନ୍ଟା ଆମର ଆସିବ, ଯେହେତୁ ଏଇଟା ଅର୍ଗାନିକ୍ ଉପରେ, ହରମୋନ୍ ଆପଣ ଆଡ଼୍ କରିପାରିବେ, କିନ୍ତୁ ଜମା ବିଷ ଆଡ଼୍ କରିବେନି। ବିଷ ବଦଳରେ ଆପଣ ଏଇ ଯେଉଁ ମୁଁ ଦେଖାଉଛି ଆପଣଙ୍କୁ ଆମର ଛତୁ ପାଣି, ଛତୁ ପାଣି ମୂଳରେ ଦିଅନ୍ତୁ ହଳଦୀ ପାଉଡ଼ର ମିଶାଇକି, ଯେଉଁଥିରେ ସଏଲ୍ରେ କୌଣସି ଫଙ୍ଗସ୍ ଲାଗିବନି। ତା ସହିତ ଯଦି ଆପଣଙ୍କର ବ୍ରାଞ୍ଚରେ କିମ୍ବା ଫୁଲକୋବି ଯେଉଁ ଧରିଲା ପରେ ଯଦି କିଛି ବୁଢ଼ା ପୋକ ଲାଗୁଛି, ତାହେଲେ ମେଥି ପାଉଡ଼ରକୁ ପାଣିରେ ଭିଜେଇକି ତା'ର ଯେତେବେଳେ ପାଣି ଗୋଟେ ରାତି ଭିଜିଗଲା ପରେ ତା'ର ଯେଉଁ ପାଣିଟା ମିଳିବ ନାଲିଆ ନାଲିଆ ପାଣି, ତ ସେଇ ପାଣିରେ ଆପଣ ରସୁଣ ଦୁଇଟା ଛେଚିକି ଆପଣ ତା ରସକୁ ବୁଡ଼େଇକିରି ତାକୁ ଗୋଟେ ସ୍ପ୍ରିଙ୍କଲ୍ ଭାବରେ ତାକୁ ଆଡ଼୍ କରିବେ ଆପଣଙ୍କର ଫୁଲକୋବି ଉପରେ। ସେଟା ବ୍ରାଞ୍ଚରେ କିଛି ଦେବା ଦରକାର ପଡ଼ିବନି, ଆପଣ ଫୁଲକୋବି ଉପରେ ହିଁ ସ୍ପ୍ରିଙ୍କଲ୍ କରିବେ। ଯେତେବେଳେ ବୁଢ଼ା ପୋକ ଲାଗିବ, ଦେଖିବେ ତୁରନ୍ତ ଭଗିଯିବ ପୁରା ବୁଢ଼ା ପୋକ ମାନେ ମରିଯିବେ ସେଥିରେ। ବହୁତ ହି ବଢ଼ିଆ କାମ ଦିଏ। ଖାଲି ଛତୁ ପାଣି ମୁଁ ବ୍ୟବହାର କରେ ମୋର ଅର୍ଗାନିକ୍ ଗାର୍ଡ଼େନିଂରେ ତାହା ନୁହେଁ, ମୋର ଛତୁ ପାଣି ବଦଳରେ ମୁଁ ଆହୁରି ବହୁତ ବିଭିନ୍ନ ପ୍ରକାର ପାଣି ମୁଁ ଆଡ଼୍ କରେ, ଯାହା ସବୁ ମୋର ରୋଷେଇ ଘରୁ ବାହାରେ। ସୋୟାବଡ଼ି ପାଣି ବି ଆପଣ ଫିଙ୍ଗି ଦେଉଥିବେ, ସୋୟାବଡ଼ି ପାଣିରେ ବି ବହୁତ ହି ଭିଟାମିନ୍ ଅଛି, ଆପଣ ହୁଏତ ଜାଣିନଥିବେ। ସୋୟାବଡ଼ି ପାଣିରେ ବି ମଧ୍ୟ ଆପଣ ଗଛକୁ ଦେଇକି ଗ୍ରୋଥ୍ ଆଣିପାରିବେ। ତା ସହିତ ଚାଉଳ ଧୁଆ ପାଣି, ଚାଉଳ ଧୁଆ ପାଣିରେ ବି ମଧ୍ୟ ବହୁତ ହି ବଢ଼ିଆ ଭିଟାମିନ୍ ଆଉ ଆଇରନ୍ ଭାଗ କିଛି ଥାଏ, ଯେଉଁଥିରେ କି ଆମର ଗଛକୁ ସାର ବିଷର ଆଉ ଦରକାର ପଡ଼ିବନି। ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ସୋଲା ପାଣି, ନହେଲେ ସୋଲା ଚୋପା, ଯେଉଁଟାକି ଆମର ଭଜା ସୋଲା ଚୋପା ହେଉ କିମ୍ବା କଞ୍ଚା ସୋଲା ଚୋପା ହେଉ, ତା ସହିତ ଆପଣଙ୍କର ହେଉଛି ଚଖଡ଼ି ଗୁଣ୍ଡ, ଆଉ କିଛି ଆମର ଯେମିତି ସୋୟାବଡ଼ିର ତା'ର ପାଣି, ସୋୟାବଡ଼ି ଭିଜେଇକି ରଖିଲା ପରେ ତା'ର ଯେଉଁ ପାଣିଟା ବାହାରିବ, ସେ ପାଣିକି ଥଣ୍ଡା କରିକି ଆପଣ ଗଛ ମୂଳରେ ଦେଇପାରିବେ। ବହୁତ ପ୍ରକାର ରୋଷେଇରୁ ଏମିତି କିଛି ପାଣି ଅଛି, ଖାଲି ପାଣିରେ ହିଁ ଆପଣ ଗଛକୁ ବହୁତ ହି ପ୍ରକାର ସାର, ବିଷ, ଭିଟାମିନ୍, ତା ସହିତ ବିଷ ଆପଣ ଯେଉଁ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ବିଷ କିଣିକି ପକାଉଛନ୍ତି, ତ ବିଷ କିଣିବାକୁ ଆପଣଙ୍କୁ ପଡ଼ିବନି। ଯଦି ଆପଣଙ୍କର କୌଣସି ଗଛରେ ପୋକ ଲାଗିଛି, ତାହେଲେ ରସୁଣକୁ ଆପଣ ପେଷ୍ଟ କରିଦିଅନ୍ତୁ, ତା ସହିତ ପିଆଜ ଚୋପା ଗୋଟେ ରାତି ନହେଲେ ଗୋଟେ 2 ଘଣ୍ଟା ଖରାରେ ତାକୁ ପାଣିରେ ଭିଜେଇକି ରଖିଦିଅନ୍ତୁ। ସେ ଗୋଟେ ନାଲିଆ ପାଣି ବନିକି ରେଡ଼ି ହେଇଯିବ। ତା ଦେହରେ ଅଦାକୁ ତାକୁ ଟିକେ ଛେଚି ଦେଇକି ଅଦା ରସ 2 ଟୋପା 3 ଟୋପା ଭଳିଆ ପକାଇବେ, ଆଉ ରସୁଣକୁ ଯେଉଁ ଛେଚିକି ପକାଇବେ ତାର ବି ମଧ୍ୟ ରସକୁ ଆପଣ ଚିପୁଡ଼ିକି ପକାଇବେ, ରସୁଣ ପକାଇବେନି, ଚିପୁଡ଼ିକି ତା ରସ ପକାଇବେ। ଏସବୁ ପକାଇକିରି ଆପଣ ଗୋଟେ ସ୍ପ୍ରିଙ୍କିଲ୍ କରିକି ଆପଣ ଗଛକୁ ଗୋଟେ ଲିକ୍ୱିଡ଼ ବନେଇକିରି ଗୋଟେ ସ୍ପ୍ରିଙ୍କିଲ୍ କରନ୍ତୁ ଗଛ ଉପରେ, ଦେଖିବେ ବଢ଼ିଆ ଭାବରେ ଜଉ ପୋକ ଦୂର ହେବ। ତା ସହିତ white mealybug, red mealybug, black bug, spider mite, ଆଉ ତା ସହିତ ଆମର ଯେଉଁଟାକି ଥାଏ ଆମର ଯେଉଁ ବ୍ଲାକ୍ ସ୍ପଟ୍ ଭଳିଆ ଥାଏ, ସେ ବି ମଧ୍ୟ ଦୂର ହୁଏ। ତା ସହିତ କିଛିଟା ଦେଖିବେ ସବୁ ବୁଢ଼ା ବୁଢ଼ା ସରୁ ସରୁ ଛୋଟ ଛୋଟ ପୋକ ଥାଏ, ସେଗୁଡ଼ାକ ଯେ ବେଶୀ କରି ଫୁଲକୋବି ଗଛରେ ଲାଗେ, ତ ସେସବୁ ଫୁଲକୋବି ବନ୍ଧାକୋବି ଏସବୁ ଗଛରେ ଲାଗେ, ସେସବୁ ବି ମଧ୍ୟ ଆପଣଙ୍କର ଦୂର ହେବ। ଏସବୁ ସମସ୍ୟା ପାଇଁ ଆପଣ ଘରୋଇ ପ୍ରତିକାର କରନ୍ତୁ। ଘରୋଇ ଉପଚାର କରିବେ ଯଦି ନା, ସବୁ କିଛି ଆପଣ ଅର୍ଗାନିକ୍ ଭାବରେ ପାଇପାରିବେ। ଛତୁ ପାଣିରେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ନ୍ୟୁଟ୍ରିସନ୍ ବି ମଧ୍ୟ ଭରପୁର ମାତ୍ରାରେ ଅଛି। ଏ ଛତୁ ପାଣି ଖାଲି ଏମିତି ଦେଇଦେବେନି, ଛତୁ ପାଣିରେ ଆଉ ଗୋଟେ ପାଉଡ଼ର ବି ମିଶାଇବା। ଛତୁ ପାଣିରେ ଯେଉଁ ପାଉଡ଼ରଟା ମିଶାଇବି ସେଟା ହେଲା ମୋର ହଳଦୀ ପାଉଡ଼ର। ଆପଣ ହଳଦୀ ପାଉଡ଼ରର ବେନିଫିଟ୍ ଆଗରୁ ବି ଜାଣିଥିବେ। ହଳଦୀ ପାଉଡ଼ରଟା ଆମର କୌଣସି ଫଙ୍ଗସ୍ ଲାଗିବାକୁ ଦେବନି ଗଛରେ। ତ ଏଠି ମୁଁ 1ରୁ 2 ଚୁଟକି ଭିତରେ ନେବି।
ତାପରେ ନେବା ଆଉ ଗୋଟେ ପାଉଡ଼ର। ପାଉଡ଼ର ତ ନୁହଁ, ଏଇଟା ଗୋଟେ ପ୍ରକାର ସାର, କିନ୍ତୁ ଏଇଟା ହେଉଛି ଅର୍ଗାନିକ୍ ସାର। ୟାର କ୍ୱାଣ୍ଟିଟି ବହୁତ ହି କମ୍ ନେଇଛି। ଏଇଟା ହେଲା ଆମର ଜୈବିକ ସାର, ଯେଉଁଟା ବ୍ଲାକ୍ କଲର୍ ଆସିବ। ଏଇଟା ଦେଖିବାକୁ ଛୋଟ ଛୋଟ ସରୁ ଦାନା, ସୋରିଷ ଦାନା ଭଳିଆ ଦେଖିବାକୁ। ଆଉ ୟାର ପ୍ରାଇସ୍ କିନ୍ତୁ ଆସିବ 120 ଟଙ୍କା ଭଳିଆ କିଲୋ। ଆଉ ଇଏ ହେଉଛି ଆମର ବେଶୀ କରି ଅର୍ଗାନିକ୍ ସାର ଭାବରେ ପରିଚିତ, କାହିଁକିନା ଏଇଟା ଗୋଟେ ବାୟୋ ଫର୍ଟିଲାଇଜର୍ ଟାଇପ୍ର ଏହାକୁ ଆମେ ଆଡ଼୍ କରିଥାନ୍ତି। ଆଉ ଇଏ ହେଉଛି ଆମର ଛୋଟ ଛୋଟ କଣ୍ଟେନରରେ ପାଣିର ଲେବୁଲକୁ ଠିକ୍ଠାକ୍ କରିବା ସହିତ ଗଛରେ ମଧ୍ୟ ଗ୍ରୋଥ୍ ଆଣିଥାଏ। ଆଉ ଗଛରେ ଜୈବିକ ସାର ଦେବା ଦ୍ୱାରା ଆମର କ'ଣ କହିଲେ, ଏଇଟା ଜୈବିକ ଖାଦ କହିପାରିବେ, ସାର ବି ମଧ୍ୟ କହିପାରିବେ। ବହୁତ ଜଣ ଏହାକୁ ଜୈବିକ ଖାଦ କୁହନ୍ତି। ଯେମିତି ଆମେ ଯଦି ଭର୍ମି କମ୍ପୋଷ୍ଟ ଦେଇପାରୁନାହାନ୍ତି କୌଣସି ଗଛର ଗ୍ରୋଥ୍ ପାଇଁ, ତାହେଲେ ଆପଣ ଏଇ ଜୈବିକ ସାର ଦେଇଦେବେ। ଏଇ ଜୈବିକ ସାରର କ୍ୱାଣ୍ଟିଟି ବହୁତ ହି କମ୍ ନେବେ, କାରଣ ଏଇ ଜୈବିକ ସାର 5 ml add କରନ୍ତି 15 ଲିଟର ପାଣିରେ। ଯେତେବେଳେ ଆମର ଗଛର ବହୁତ ସାରା ଗଛ ପାଇଁ ଆଡ଼୍ କରିଥାନ୍ତି, ମାତ୍ର 5 ml add କରନ୍ତି। ଏଠି ଯେହେତୁ ମୁଁ 3ଟା ଗଛର ମାତ୍ର ଦେମି, 3ଟା ଗଛ ପାଇଁ ମୁଁ ସେଥିପାଇଁ ବହୁତ ହି କମ୍ କ୍ୱାଣ୍ଟିଟି ନେଇଛି। ଏକୁ ଯେତେ କମ୍ କ୍ୱାଣ୍ଟିଟି ନେବେ। ଆଉ ୟାର ଗୋଟେ ଗୋଟେ ଦାନାରେ ଏତେ ସୁନ୍ଦର କାମ ଅଛି, ଯେମିତି ଆମର ଏଇ ଗୋଟେ ଗୋଟେ ଦାନା ଯଦି ଗଛ ମୂଳରେ ପଡ଼ିବ, ଜିଆ ପ୍ରଚୁର ମାତ୍ରାରେ ସୃଷ୍ଟି କରିବ, ଯେଉଁଥିରେ କି ଆମର ଗଛର ମାଟିର ଲେବୁଲକୁ ଠିକ୍ଠାକ୍ ରଖିବ। ଯେମିତି ମାଟିର ପାଣିର ଭାଗ ଠିକ୍ଠାକ୍ ରହିବ, ପାଣି ମାପ। ଆଉ ଜିଆ ସୃଷ୍ଟି ହେଲା ପରେ ଜିଆଟା ଯେତେବେଳେ ଉପର ତଳ ହେବେ କିମ୍ବା ଜିଆ ଯେତେବେଳେ ଘୁରି ବୁଲିବେ ନା, ମାଟିର ଯେଉଁ ଆମର ଯେଉଁ ଥାଏନି ଆମର ମାଟିରେ ଅକ୍ସିଜେନ୍ ଲେବୁଲଟା, ସେଇଟାକୁ ବଢ଼ିଆ ପରଫେକ୍ଟଲି ସେମାନେ ରଖିଥାନ୍ତି। ଜୈବିକ ସାର ପାଇଁ ହେଲା ଆମର ଜୈବିକ ସାର ପାଇଁ ଆମର ଜିଆ ସୃଷ୍ଟି ବେଶୀ କରି ହେଇଥାଏ। ଆଉ ଜିଆ ସୃଷ୍ଟି ହେଲା ମାନେ ଗଛର ଗ୍ରୋଥ୍ ଜଲ୍ଦି ହେଇଥାଏ, କାହିଁକିନା ଗଛର ମାଟିର କ୍ୱାଣ୍ଟିଟିକି ଗଛର ମାଟିର ତଳ ଭାଗକୁ ଯେତିକି ଆମର ଡ୍ରେନେଜ୍ ପଏଣ୍ଟ ଥାଏ, ସେଇଥିରୁ ତ କିଛି ଏୟାର ଯାଏ, ଏୟାର ଗ୍ୟାପ୍ ରହେ ବୋଲିକି କିଛି ଗୋଡ଼ି ବାଲି ବି ସେଥିପାଇଁ ଆମେ ଆଡ଼୍ କରନ୍ତି, ଏୟାର ଗ୍ୟାପ୍ ଯେମିତି ରହିବ। ତା ସହିତ ଗଛକୁ ଅକ୍ସିଜେନ୍ ସଫିସିଏଣ୍ଟ ମିଳିବା ପାଇଁ ଆମେ ମଝିରେ ମଝିରେ କୁଡ଼ା ଖୋସା କରନ୍ତି। ଆଉ କିଛିଟା ଗଛ ଆମେ କୁଡ଼ା ଖୋସା କରିପାରନ୍ତିନି, ଆଉ କିଛିଟା ଗଛ କୁଡ଼ା ଖୋସା କରିଥାନ୍ତି। କୁଡ଼ା ଖୋସା କରିବା କିମ୍ବା ନ କରିବା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଆପଣ ଜୈବିକ ସାର ଦେଇ ଦେଉଛନ୍ତି, ଆପଣଙ୍କର ମାଟିରେ ଯେଉଁ ଆପଣଙ୍କର ଡ୍ରେନେଜ୍ ପଏଣ୍ଟ ହେଉ କିମ୍ବା ଆପଣଙ୍କର ଅକ୍ସିଜେନ୍ ଲେବୁଲ୍, ଆପଣ ଗଛ ମୂଳରେ ଆପଣ ଜୈବିକ ସାର ଡାଇରେକ୍ଟ ଦେବେନି, ଆପଣ ଫର୍ଟିଲାଇଜର୍ ବନେଇକି ଦେବେ। ମୁଁ ଏଠି ଛତୁ ପାଣିରେ ଫର୍ଟିଲାଇଜର୍ ବନେଇକି ଦେବି। ତ ଆପଣ ଏଇଭଳି ଜୈବିକ ସାରର ଫର୍ଟିଲାଇଜର୍ ବନେଇକି ଯଦି ଗଛରେ ଆଡ଼୍ କରିବେ, ତାହେଲେ ଆପଣଙ୍କର ଗଛର ଅକ୍ସିଜେନ୍ ଲେବୁଲକୁ ଇଏ ବହୁତ ହି ବଢ଼ିଆ ରଖିବ ଆଉ ଜିଆ ସୃଷ୍ଟି କରିବ ଆଉ ମାଟିକି ସବୁବେଳେ ନରମା ଫସଫସିଆ ରଖିବ। ଏ ସାରର ଏତିକି ବେନିଫିଟ୍ ଅଛି। ତ ଏ ସାର ସେମିତି ମାନେ କିଛି ଖରାପ କାମ କରିବନି, ଯେମିତି ଆମର ଗଛରେ ସେମିତି କିଛି ଖରାପ ପ୍ରଭାବ ଆଣିବନି କି ଏଇଟା ଆମର କୌଣସି ବାହାର ଜିନିଷ ନୁହେଁ, ଏଇଟା ଆମର ଘରେ ବି ତିଆରି କରିପାରିବେ। ଆମର ଯେମିତି ଖତ ସାର ଆମେ ଯେଉଁ ବନାଉଛନ୍ତି ଅର୍ଗାନିକ୍ ଭାବରେ ସବୁ ଗଛପତ୍ରରୁ, ସେଇଭଳି ଅର୍ଗାନିକ୍ ଯେମିତି ଆମର କୁହନ୍ତି, ଆମର ଯେଉଁଟାକି କ'ଣ କହିଲେ ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟର କାମ ଯାହା, ଏ ସାରର କାମ ସେଇଆ। ଭର୍ମି କମ୍ପୋଷ୍ଟ ଜିଆ ସୃଷ୍ଟି କରିଥାଏ, ଇଏ ସାର ବି ମଧ୍ୟ ସେଇଭଳି ଜିଆ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ, ଯେଉଁଟାକି ଆମର ଆସିବ ପିଓର ଅର୍ଗାନିକ୍ର ବାୟୋ ଫର୍ଟିଲାଇଜର୍ ଭାବରେ। ଏବେ ଏ ଛତୁ ପାଣିକି ଗଛର ମୂଳରେ ଦେବେନି, ଚାରି ସାଇଡ଼୍ ବୁଲେଇ ବୁଲିକି ଏଭଳି ଦେଇଦେବେ। ହଳଦୀ ଗୁଣ୍ଡଟା ଦେଲେ କୌଣସି ଫଙ୍ଗସ୍ ଲାଗିବନି, ଆଉ ଏ ସାରଟା ଦେଲେ ମାନେ ଜିଆ ସୃଷ୍ଟି କରିବାରେ ସାହାଯ୍ୟ କରିବ। କିଛି ବେଲାରେ ଆହୁରି ଲାଗିଯାଇଛି। ୟାକୁ ଜମା ଟିକେ ବି ନଷ୍ଟ କରିବେନି, ଏ ବହୁତ ଦାମୀ ଜିନିଷ, ୟାର ଦାମ ଆସିଯିବ ବହୁତ ଅଧିକା। ମୁଁ ତ ଜାଣିନି ୟାର ଦାମ, ମାନେ 150 ଟଙ୍କା ମୁଁ କହିଲି, କିନ୍ତୁ ଆଗରୁ ଥରେ ସ୍ୱାମୀ ଆଣିଥିଲେ, କହୁଥିଲେ 300 ଟଙ୍କା, କିନ୍ତୁ ମୁଁ ଜାଣିନି। ୟାକୁ ଯଦି ଏଇଭଳି ଭାବରେ ରହିଯାଉଛି ନା, ତାକୁ ଜମା ଫିଙ୍ଗନ୍ତୁନି କି ନଷ୍ଟ କରନ୍ତୁନି। ଏ ପାଣିରେ ପଡ଼ିଲା ପରେ ଆମର ପୁରାପୁରି ଫର୍ଟିଲାଇଜର୍, ବାୟୋ ଫର୍ଟିଲାଇଜର୍ ଟାଇପ୍ର ହେଇଯିବ, କଲର୍ ପୁରା ବ୍ଲାକ୍ କଲର୍ ଆସିଯିବ। ଆହୁରି କିଛି ଦେଖନ୍ତୁ ରହିଗଲା। ଏ ଟିକେ ଗୁଡ଼ି ଦାନା ଭଳିଆ ନା, ଇଏ ଟିକେ ମେଲ୍ଟ ହେବାକୁ ଟିକେ ସମୟ ଲାଗେ। ଯଦି ମୁଁ ୟାକୁ ଟିକେ 2 ଘଣ୍ଟା ଆଗରୁ ଯଦି କରିଦେଇଥାନ୍ତି, ତାହେଲେ ଭଲ ହେଇଥାନ୍ତା। ଭିଡ଼ିଓ କରିବାର ଥିଲା ନା, ସେଥିପାଇଁ ମୁଁ ନଗଦ ଉପରେ ହିଁ କଲି, ସେଥିପାଇଁ ଟିକେ ମେଲ୍ଟ ହେବାକୁ ସମୟ ଲାଗିଲା। 2-3 ଥର ପାଣି ଦେଲେ ସେ ମେଲ୍ଟ ହେଇଯିବ ଆପେ ଆପେ, ଖରା ଟିକେ ଖାଇଲେ ବି। ଜୈବିକ ସାର ବେଶୀ କରି ଆମର ପନିପରିବା ଗଛରେ ଦେଇପାରିବେ। ପନିପରିବା ବୋଲିକି ଆମର ବିଲାତି ଗଛ, ଫୁଲକୋବି ଗଛ, ବିନ୍ସ ଗଛ, ଆଉ ତା ସହିତ ବନ୍ଧାକୋବି ଗଛ, ଓଲକୋବି ଗଛ, ଆଉ କିଛି ମାନେ ଧଣିଆ ଫଣିଆ ଯଦି ଲଗାଉଛନ୍ତି, ସେଥିରେ ବି ମଧ୍ୟ ଏମିତି ଗୋଟେ ଦୁଇ ଚୁଟକି ଯଦି ପକାଇଦେବେ ବି ବଢ଼ିଆ। ତ ଏସବୁ ପନିପରିବା ପାଇଁ ବହୁତ ହି ବଢ଼ିଆ ଆଉ ଫୁଲ ଗଛ ପାଇଁ ବି ଭଲ। କିନ୍ତୁ ଫୁଲ ଗଛ ନର୍ମାଲି ଯେହେତୁ ଆମେ ମାନେ ଫୁଲ ଧରଣ ଅନୁସାରେ ଆମେ କିଛି ସାର ବି ପ୍ରୟୋଗ କରିପାରୁଛନ୍ତି, କିନ୍ତୁ ଏସବୁ ପନିପରିବା ଗଛରେ ଯେହେତୁ ଆମେ କିଛି ସାର ଦେଇପାରୁନାହାନ୍ତି ଅର୍ଗାନିକ୍ ଗାର୍ଡ଼େନିଂ, ତ ସେଥିପାଇଁ ମୁଁ ଏଠାରେ ଜୈବିକ ସାର ହିଁ କେବଳ ଆଡ଼୍ କରେ। ଏଇଟା ଜୈବିକ ଖାଦ ଟାଇପ୍ର ଆସେ, ଏଇଟା ସାର ବି କୁହାଯାଏନି, ଏଇଟା ଖାଦ କୁହାଯାଏ। ତ ଏକୁ ଆମେ ଦେଲେ ଆମର ଅର୍ଗାନିକ୍ ଗାର୍ଡ଼େନିଂ ପାଇଁ ଏଥିରେ କୌଣସି ମାନେ କେମିକାଲ ଭାଗ ଯେହେତୁ ନାହିଁ, ଏ ଆମ ଗଛ ପାଇଁ ବହୁତ ହି ଭଲ ହେବ। ଆଶା କରୁଛି ଆଜିର ମୋର ଫୁଲକୋବି ଗଛର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସିଓର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ବହୁତ ଜଲ୍ଦି ଅର୍ଗାନିକ୍ ଗାର୍ଡ଼େନିଂ ଉପରେ ଆଉ ଗୋଟେ ନୂଆ ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଅର୍ଗାନିକ୍ ଗଛ ଉପରେ ମୋର ଏତିକି କେବଳ ଫୁଲକୋବି ଗଛ ନୁହଁ, ଫୁଲକୋବି ଗଛ ମୁଁ ଛୋଟ ଛୋଟ ପୋଟ୍ରେ ଲଗେଇକି ଟ୍ରାଏଲ୍ କରୁଥିଲି କେଉଁ ଗଛଟା ବେଶୀ ଅଧିକା ଗ୍ରୋଥ୍ ହେଉଛି। ଏଠି କିଛି ଛୋଟ କୁଣ୍ଡରେ ବା ଛୋଟ ଚକୋଲେଟ୍ ଡବାରେ ଲଗେଇଛି, ଆଉ କିଛି ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇଛି। ଚାଲନ୍ତୁ ଗ୍ରୋ ବ୍ୟାଗ୍ରେ ଦେଖିବା କେମିତି ଗଛ କ'ଣ ସବୁ ଉଧେଇଛି, ଆଉ ସେଥିରେ ବହୁତ ସାରା ଭିଟାମିନ୍ ଦେଇଛି, ସେଇ ବିଷୟରେ ବି ଆପଣଙ୍କୁ କହିବି। ଦେଖନ୍ତୁ, ଇଏ ହେଉଛି ମୋର ଗ୍ରୋ ବ୍ୟାଗ୍ରେ ଲାଗିଥିବା ଫୁଲକୋବି ଗଛ, ବଢ଼ିଆ ଭାବରେ ବାନ୍ଧିଛି। ତ ଦେଖନ୍ତୁ, ଏଇଠୁ ଥାଇକି ହିଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୋର ଛୋଟ ବାଡ଼ି, ମାନେ ଏଇଟା ନର୍ମାଲି ସଏଲ୍ରେ ହିଁ ମୁଁ ଲଗେଇଛି, କେବଳ କୌଣସି ଖତ କିମ୍ବା ଭର୍ମି କମ୍ପୋଷ୍ଟ ଆଡ଼୍ କରିନି, ଯେଉଁଥିପାଇଁ ଗଛରେ ଫୁଲକୋବି ଆସିବା ବହୁତ ହି ଡେରି ହେଉଛି। ତ ଏଠି ବି କିଛି ମୁଁ ଲଗେଇଛି। ଏ ଯେହେତୁ ମାନେ ବହୁତ ହି ଚାରା ମୋ ପାଖରେ ବଳେଇଥିଲା, ତ ସେ ଚାରା ଗୁଡ଼ା ଫିଙ୍ଗିବା ବଦଳରେ ମୁଁ ଏଇଠି ସବୁ ପୋତେଇ ପାତି ଦେଇଥିଲି, ଆଉ ସେ ବି ମଧ୍ୟ ବଢ଼ିଆ ଗ୍ରୋଥ୍ ଅଛି, କିନ୍ତୁ ଫୁଲକୋବି ଆସିନି ଏପର୍ଯ୍ୟନ୍ତ। ତ ଫୁଲକୋବି ଆସିବା ଟିକେ ଲେଟ୍ ହେଉଛି, କାହିଁକିନା ସନଲାଇଟ୍ ବି ତାକୁ ସେତେ ସଫିସିଏଣ୍ଟ ମିଳୁନି, ଆଉ ଗଛର ଗ୍ରୋଥ୍ ପାଇଁ ସେମିତି କିଛି ମୁଁ ଖତ ବି ମଧ୍ୟ ଯୋଗେଇ ନାହିଁ କି କିଛି ଫର୍ଟିଲାଇଜର୍ ହେରିକା ବି ମଧ୍ୟ ସେମିତି କିଛି ଆଡ଼୍ କରିନି, ଯେଉଁଥିପାଇଁ ଗଛର ଗ୍ରୋଥ୍ ବି ଆପଣ ଦେଖିପାରୁଥିବେ, ଉପର ଗଛ ଠାରୁ ସେ ଗଛର ଗ୍ରୋଥ୍ ବହୁତ ହି କମ୍ ଅଛି। ଆଉ ତା ସହିତ ଗଛର ହେଉଛି ସେମିତି କିଛି ଫର୍ଟିଲାଇଜର୍ ଯେହେତୁ ଦେଇନାହିଁ, ସେଥିପାଇଁ ମାନେ ଫୁଲକୋବି ଆସିବା ବି ବହୁତ ଡେରି ହେଉଛି।